ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସଂସ୍କୃତି ଜ୍ଞାନ ଉତ୍ତମା ପରୀକ୍ଷା ପାଇଁ କିଛି ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ବଦ୍ରିନାଥ ଡେସ୍ ରାଜ୍ୟରେ ଅବସ୍ଥିତ। ଅପସନ୍ ଅଛି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଆସାମ, ରାଜସ୍ଥାନ। ଆର ସଠିକ୍ ଉତ୍ତର ହେଲା ଉତ୍ତରାଖଣ୍ଡ। ପ୍ରଶ୍ନ ନମ୍ବର 2, ଆଦି ଶଙ୍କରାଚାର୍ଯ୍ୟ ଡେସ୍ ଠାରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ଅଛି ମୁଙ୍ଗେର, ରାମେଶ୍ୱରମ, କାଲାଡ଼ି, କାଞ୍ଚି। ଆର ସଠିକ୍ ଉତ୍ତରଟି ହେଲା କାଲାଡ଼ି। ପ୍ରଶ୍ନ ନମ୍ବର 3, ପ୍ରସିଦ୍ଧ ବାଲାଜୀ ମନ୍ଦିର ଡେସ୍ ଠାରେ ଅବସ୍ଥିତ। ଅପସନ୍ ଅଛି ତିରୁପତି, ଥିରୁଅନନ୍ତପୁରମ, ପୁଟପର୍ତ୍ତି, ଶ୍ରୀଶୈଳମ। ଆର ସଠିକ୍ ଉତ୍ତରଟି ହେଲା ତିରୁପତି। ପ୍ରଶ୍ନ ନମ୍ବର 4, ନନକାନା ସାହିବ ବର୍ତ୍ତମାନ ଡେସ୍ ଦେଶରେ ଅବସ୍ଥିତ। ଅପସନ୍ ଅଛି ନେପାଳ, ବଙ୍ଗଳାଦେଶ, ଆଫଗାନିସ୍ତାନ, ପାକିସ୍ତାନ। ଆର ସଠିକ୍ ଉତ୍ତରଟି ହେଲା ପାକିସ୍ତାନ। ପ୍ରଶ୍ନ ନମ୍ବର 5, ବିଜୟୱାଡ଼ା ଡେସ୍ ନଦୀ କୂଳରେ ଅବସ୍ଥିତ। ଅପସନ୍ ଅଛି କୃଷ୍ଣା, କାବେରୀ, ଗୋଦାବରୀ, ନର୍ମଦା। ଆର ସଠିକ୍ ଉତ୍ତରଟି ହେଲା କୃଷ୍ଣା। ପ୍ରଶ୍ନ ନମ୍ବର 6, ସିନ୍ଧୁ ନଦୀ ଡେସ୍ ପର୍ବତମାଳାରୁ ବାହାରିଛି। ଅପସନ୍ ଅଛି ବିନ୍ଧ୍ୟ, ହିମାଳୟ, କାରାକୋରାମ, ପଶ୍ଚିମଘାଟ। ଆର ସଠିକ୍ ଉତ୍ତରଟି ହେଲା ହିମାଳୟ। ପ୍ରଶ୍ନ ନମ୍ବର 7, ବୈଷ୍ଣବୀ ଦେବୀ ମନ୍ଦିର ଡେସ୍ ରାଜ୍ୟରେ ଅବସ୍ଥିତ। ଅପସନ୍ ଅଛି ଜମ୍ମୁ କାଶ୍ମୀର, ଉତ୍ତରାଞ୍ଚଳ, ହରିୟାଣା, ଉତ୍ତରପ୍ରଦେଶ। ଆର ସଠିକ୍ ଉତ୍ତରଟି ହେଲା ଜମ୍ମୁ କାଶ୍ମୀର। ପ୍ରଶ୍ନ ନମ୍ବର 8, ଖାରବେଳଙ୍କ ପ୍ରସିଦ୍ଧି ଡେସ୍ ପାହାଡ଼ରେ ଅଛି। ଅପସନ୍ ଅଛି ଖଣ୍ଡଗିରି, ଉଦୟଗିରି, ରତ୍ନଗିରି, ଲଳିତଗିରି। ଆର ସଠିକ୍ ଉତ୍ତରଟି ହେଲା ଉଦୟଗିରି। ପ୍ରଶ୍ନ ନମ୍ବର 9, ରାଜା ଭାଗ୍ୟଚନ୍ଦ୍ର ଡେସ୍ ରାଜ୍ୟର ରାଜା ଥିଲେ। ଅପସନ୍ ଅଛି ଆସାମ, ମେଘାଳୟ, ମଣିପୁର, ସିକିମ। ଆର ସଠିକ୍ ଉତ୍ତରଟି ହେଲା ମେଘାଳୟ। ପ୍ରଶ୍ନ ନମ୍ବର 10, ଆଚାର୍ଯ୍ୟ ବିଷ୍ଣୁଗୁପ୍ତଙ୍କ ପିତା ଡେସ୍ ଥିଲେ। ଅପସନ୍ ଅଛି ଚଣକ, ବସବେଶ୍ୱର, କୁମ୍ଭନ ଦାସ, ମଲୁକ ଦାସ। ଆର ସଠିକ୍ ଉତ୍ତରଟି ହେଲା ଚଣକ। ପ୍ରଶ୍ନ ନମ୍ବର 11, ଡେସ୍ ପର୍ବତକୁ ଭାରତର କଟି କୁହାଯାଏ। ଅପସନ୍ ପୂର୍ବଘାଟ, ବିନ୍ଧ୍ୟାଚଳ, ପଶ୍ଚିମଘାଟ, ହିମାଳୟ। ଆର ସଠିକ୍ ଉତ୍ତରଟି ହେଲା ବିନ୍ଧ୍ୟାଚଳ। ପ୍ରଶ୍ନ ନମ୍ବର 12, ଶୃଙ୍ଗେରୀ ମଠ ଡେସ୍ ରାଜ୍ୟରେ ଅବସ୍ଥିତ। ଅପସନ୍ ଅଛି କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ଆର ସଠିକ୍ ଉତ୍ତରଟି ହେଲା କର୍ଣ୍ଣାଟକ। ପ୍ରଶ୍ନ ନମ୍ବର 13, ଗୋବର୍ଦ୍ଧନ ମଠ ଡେସ୍ ରାଜ୍ୟରେ ଅବସ୍ଥିତ। ଅପସନ୍ ଅଛି ବିହାର, ଓଡ଼ିଶା, ମଧ୍ୟପ୍ରଦେଶ, ଉତ୍ତରାଞ୍ଚଳ। ଆର ସଠିକ୍ ଉତ୍ତରଟି ହେଲା ଓଡ଼ିଶା। ପ୍ରଶ୍ନ ନମ୍ବର 14, ଶାରଦା ମଠ ଡେସ୍ ରାଜ୍ୟରେ ଅବସ୍ଥିତ। ଅପସନ୍ ହେଲା କର୍ଣ୍ଣାଟକ, ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା। ଆର ସଠିକ୍ ଉତ୍ତରଟି ହେଲା ଗୁଜୁରାଟ। ଧନ୍ୟବାଦ।